ଅସହ୍ୟ ତାତିରେ ଛଟପଟ ରାଜ୍ୟବାସୀ। ଅପରାହ୍ନ 2:30 ସୁଦ୍ଧା 44.2 ଡିଗ୍ରୀ ସହ ସମ୍ବଲପୁର ସବୁଠୁ ତପ୍ତ ସହର। ଝାରସୁଗୁଡ଼ାରେ 43, ଭୁବନେଶ୍ୱରରେ 41 ଡିଗ୍ରୀ ଟପିଲା ପାରଦ। ଆଗକୁ ଆଭ୍ୟନ୍ତରୀଣ ଓଡ଼ିଶାରେ ତାପମାତ୍ରା 45 ଡିଗ୍ରୀ ଛୁଇଁବା ଆକଳନ। ବଲାଙ୍ଗୀର ଦେଓଗାଁ ପଞ୍ଚାୟତ ସମିତି ବୈଠକରେ ହଙ୍ଗାମା। ବୈଠକରୁ ଉଠିଗଲେ ବରିଷ୍ଠ ନେତା ନରସିଂହ ମିଶ୍ର। ଉଦ୍ଘାଟନୀ କାର୍ଯ୍ୟକ୍ରମକୁ ଡକାଯାଇ ନଥିବାରୁ ପାଟିତୁଣ୍ଡ କଲେ ସରପଞ୍ଚ ଓ ସମିତି ସଭ୍ୟ। ମିଟିଂ ହଲ୍ ବାହାରେ ଦେଲେ ଧାରଣା। ଜୁନରେ ଓଡ଼ିଶା ଆସୁଛନ୍ତି ଅମିତ ଶାହା ଏବଂ ଜେପି ନଡ୍ଡା। ଆସନ୍ତା 17ରେ ଓଡ଼ିଶା ଆସିବେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା, 22ରେ ଆସିବେ ଜେପି ନଡ୍ଡା। ବିଜେପିର ମହାଜନସମ୍ପର୍କ କାର୍ଯ୍ୟକ୍ରମରେ ଯୋଗଦେବେ ଦୁଇ ରାଷ୍ଟ୍ରୀୟ ନେତା, ସୂଚନା ଦେଲେ ବିଜେପି ରାଜ୍ୟ ସଭାପତି। ମାଲକାନଗିରିରେ କାଳବୈଶାଖୀର ତାଣ୍ଡବ। ପ୍ରାଣ ହରାଇଥିବା 4 ଜଣଙ୍କ ପରିବାରକୁ 4 ଲକ୍ଷ ଟଙ୍କା ଲେଖାଏଁ ସହାୟତା ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ଘଟଣା ନେଇ କଲେ ଗଭୀର ଶୋକ ପ୍ରକାଶ ମୁଖ୍ୟମନ୍ତ୍ରୀ। କମିଶନରେଟ୍ ପୋଲିସ ପଞ୍ଝାରେ ଏରଗୁଲା ମହିଳା ଗ୍ୟାଙ୍ଗ। 9 ମହିଳାଙ୍କୁ ଗିରଫ କଲା ନୟାପଲ୍ଲୀ ଥାନା ପୋଲିସ। ବିଭିନ୍ନ ମଲରେ ପଶି ଲୁଟି ନେଉଥିଲେ ଦାମୀ ସାମଗ୍ରୀ। ଗିରଫ ସମସ୍ତ ମହିଳା ବାହାର ରାଜ୍ୟର ହୋଇଥିବା ପୋଲିସର ସୂଚନା। କୁଢ଼ କୁଢ଼ ଅଳିଆ ଆବର୍ଜନାରେ ଭର୍ତ୍ତି ମାର୍କେଟ ବିଲ୍ଡିଂ। ଉଠା ଦୋକାନୀଙ୍କୁ ଉଚ୍ଛେଦ ଦାବିରେ ଅଳିଆ ପକାଇ ପ୍ରତିବାଦ କଲେ ମାର୍କେଟ ବିଲ୍ଡିଂ ବ୍ୟବସାୟୀ। ଦୁଇପଟ ଗେଟ୍ରେ ତାଲା ପକାଇବାରୁ ଯାଇପାରିଲାନି ବିଏମ୍ସିର ଅଳିଆ ଗାଡ଼ି। ପ୍ରକାଶ ପାଇଲା ଓଜେଇଇ ରେଜଲ୍ଟ। ବୈଷୟିକ ଶିକ୍ଷା ମନ୍ତ୍ରୀ କଲେ ରେଜଲ୍ଟ ପୁସ୍ତିକାର ଉନ୍ମୋଚନ। 48,783 ପିଲା ପାଇଲେ ର୍ୟାଙ୍କ। ଏମବିଏରେ ସତ୍ୟଜିତ ସାହୁ, ଏମସିଏରେ ଅପୂର୍ବ ସୁନ୍ଦର ନାୟକ ଟପ୍ପର, ବି ଫାର୍ମାରେ ସୌରଭ କୁମାର ପତି, ଏମ୍ ଫାର୍ମାରେ ରଶ୍ମିରଞ୍ଜନ ପାଣିଗ୍ରାହୀ ଟପ୍ପର।